ଜୟ ଜଗନ୍ନାଥ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 5 ପିଲାମାନଙ୍କର ପଲ୍ଲବୀ ବହିର ଚାପ୍ଟର 1 ଗ୍ରାଣ୍ଡପାସ୍ ଗ୍ଲାସେସ୍ ବିଷୟର ପ୍ରଶ୍ନ ଉତ୍ତର ଲେଖିବା ଏବଂ ବୁଝିବା। ତ ପିଲାମାନେ, ଏଇ ଯେଉଁ ଦିଆହେଇଛି ତୁମର ରୋଲ୍ ପ୍ଲେ, ପ୍ରି ରିଡ଼ିଂ ସବୁ ମୁଁ ଓଡ଼ିଆରେ ବୁଝେଇ ସାରିଛି। ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ଆମେ ଚାହିଁଲେ ତାହିଁରେ ଦେଖିପାରିବ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ କ'ଣ ଅଛି ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି ଦେଖ ଲେଟ୍ ଅସ୍ ଡିସ୍କସ୍ରେ। ଆଚ୍ଛା, ନମ୍ବର 1ରେ ଦିଆହେଇଛି, "What is Grandpa searching for?" ଅଜା କ'ଣ ଖୋଜୁଛନ୍ତି? ଗ୍ରାଣ୍ଡପାର ଅର୍ଥ ହେଉଛି ଅଜା, ସର୍ଚିଂ ଖୋଜିବା। ତ "What is Grandpa searchingର ଅର୍ଥ ହେଉଛି ଅଜା କ'ଣ ଖୋଜୁଛନ୍ତି? ଆନ୍ସର୍ ଲେଖିବ, "Grandpa is searching for his glasses." ଏହାର ଅର୍ଥ ଅଜା ତାଙ୍କ ଚଷମା ଖୋଜୁଛନ୍ତି। ତାପରେ ନମ୍ବର 2। ନମ୍ବର 2ରେ କ'ଣ ଅଛି? ନମ୍ବର 2ରେ ଦିଆହେଇଛି, "What are the possible places where he can find them?" ଏହାର ଅର୍ଥ ହେଉଛି ସେ ସେଗୁଡ଼ିକୁ କେଉଁ ସମ୍ଭାବ୍ୟ ସ୍ଥାନରେ ପାଇପାରିବେ? ଉତ୍ତର ଲେଖିବ, ବେସ୍ଡ ଅନ୍ the poem, ମାନେ ଏଇ ପୋଏମ୍ ଅନୁସାରେ, he checked inside his pockets, under his chair and near the window. କବିତା ଆଧାରରେ ସେ ତାଙ୍କ ପକେଟ୍ ଭିତରେ, ଚେୟାର ତଳେ ଏବଂ ଝରକା ପାଖରେ ଖୋଜିଥିଲେ। Number 3, What କାଣ୍ଟ ହି do without glasses? ଚଷମା ବିନା ସେ କ'ଣ କରିପାରିବେ ନାହିଁ? ଉତ୍ତର, He can not read the newspaper, watch TV or cut vegetables. ସେ ଖବରକାଗଜ ପଢ଼ିପାରିବେ ନାହିଁ, ଟିଭି ଦେଖିପାରିବେ ନାହିଁ କିମ୍ବା ପନିପରିବା କାଟିପାରିବେ ନାହିଁ। Number 4, Where does Grandpa find his glasses at last? ଶେଷରେ ଅଜା ତାଙ୍କ ଚଷମା କେଉଁଠି ପାଇଲେ? ଉତ୍ତର ଲେଖିବ, He finds them on top of his head. ଏହାର ଅର୍ଥ ହେଉଛି ସେ ଚଷମାକୁ ତାଙ୍କ ମୁଣ୍ଡ ଉପରେ ପାଇଲେ। ତାପରେ number 5, What makes Grandpa happy? What makes Grandpa happy? ଏହାର ଅର୍ଥ ହେଉଛି କ'ଣ ଅଜାଙ୍କୁ ଖୁସି କରେ? ଉତ୍ତର ଲେଖିବ, Finding his glasses and having his grandchild's help make him happy. ଏହାର ଅର୍ଥ ହେଉଛି ଚଷମା ପାଇବା ଏବଂ ନାତି ବା ନାତୁଣୀର ସାହାଯ୍ୟ ତାଙ୍କୁ ଖୁସି କରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ, ନମ୍ବର 6ରେ ଅଛି, "Make a list of things as told below." ଏହାର ଅର୍ଥ ହେଉଛି ତଳେ କୁହାଯାଇଥିବା ଅନୁଯାୟୀ ଜିନିଷ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। Things generally misplaced at your home, ଯେଉଁଟାକି ମିସପ୍ଲେସ୍ଡ ଥାଏ। ଆଉ ଗୋଟେ ହେଉଛି, Who helps in finding this misplaced things? ଆଚ୍ଛା, କିଜ୍ ବେଳେବେଳେ ଏଣେ ତେଣେ ଆମେ ରଖିଦେଉ କିନ୍ତୁ ମନେ ରୁହେନି, ତ କିଏ ଖୋଜି ଦିଅନ୍ତି? ମଦର ବା ଫାଦର। ସ୍କୁଲ ବ୍ୟାଗ୍, ବ୍ରଦର ବା sister. Remote control, parents. Shoes, grandparents. ଏମିତି ଖୋଜି ବାହାର କରିଦିଅନ୍ତି, ନୁହଁ କି? ଆଚ୍ଛା, ତାପରେ I double ଆଇରେ ଅଛି, What will you say to the person when she or he helps you to find your lost things? ଯେତେବେଳେ କେହି ଜଣେ ତୁମର ହଜିଯାଇଥିବା ଜିନିଷ ଖୋଜିବାରେ ସାହାଯ୍ୟ କରନ୍ତି, ସେତେବେଳେ ତୁମେ ତାଙ୍କୁ କ'ଣ କହିବ? କ'ଣ କହିବ? Thank you so much for your help. କ'ଣ କହିବ? Thank you so much ମାନେ ତୁମ ସାହାଯ୍ୟ ପାଇଁ ମୁଁ ବହୁତ, ମାନେ ତାଙ୍କୁ ଧନ୍ୟବାଦ ଜଣାଇବ ଯେ ଧନ୍ୟବାଦ ତୁମର ସାହାଯ୍ୟ ପାଇଁ। ଅର୍ କିମ୍ବା ତୁମେ ଏମିତି ବି କହିପାର, "I really appreciate you helping me find it." ତୁମେ ମୋତେ ଏହା ଖୋଜିବାରେ ସାହାଯ୍ୟ କରୁଥିବାରୁ ମୁଁ ବହୁତ କୃତଜ୍ଞ। ବୁଝିପାରିଲ? ତାପରେ ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂର ଅର୍ଥ କ'ଣ? ପଢ଼ିବା ପରେ। Visual memory development technique, VMDT, whole. ଆଚ୍ଛା, ଏହାର ଅର୍ଥ ହେଉଛି, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ର ଅର୍ଥ ହେଉଛି ଦୃଶ୍ୟ ସ୍ମୃତି ବିକାଶ କୌଶଳ। ଏହା କବିତାର ବିଷୟବସ୍ତୁକୁ ମନେ ରଖିବାର ଏକ ଉପାୟ। ହୋଲ୍, ସମ୍ପୂର୍ଣ୍ଣ। ବୁଝିହେଲା? ସର୍ଚିଂ ଏଭ୍ରିୱେୟାର। ସର୍ଚିଂ ଏଭ୍ରିୱେୟାରର ଅର୍ଥ ହେଉଛି ସବୁଆଡ଼େ ଖୋଜିବା। ଗ୍ଲାସେସ୍ ଅନ୍ ହେଡ୍, ମୁଣ୍ଡ ଉପରେ ଚଷମା। ତାପରେ ପାର୍ଟ ଷ୍ଟାଞ୍ଜା 3 ଆଣ୍ଡ 4ରୁ ଦିଆହେଇଛି। ଷ୍ଟପ୍ ଗ୍ରାଣ୍ଡପା, ଅଟକନ୍ତୁ ଅଜା। Checked inside his pockets, pocket ଭିତରେ ଖୋଜିଲେ। ନିୟର ଦ ୱିଣ୍ଡୋ, ଝରକା ପାଖରେ। ତାପରେ କ'ଣ ଅଛି? Let us listen and speak.
ଆସନ୍ତୁ ଶୁଣିବା ଏବଂ କହିବା। Grandpa is a commonly used word in English to address one's grandfather. Grandpa ହେଉଛି ଇଂରାଜୀରେ ଗ୍ରାଣ୍ଡଫାଦର ମାନେ ଜେଜେବାପା ବା ଅଜାଙ୍କୁ ଡାକିବା ପାଇଁ ବ୍ୟବହୃତ ଏକ ସାଧାରଣ ଶବ୍ଦ। Say aloud the word you use for grandfather in your language. Do it in a chain drill. ଏହାର ଅର୍ଥ ହେଉଛି ତୁମ ଭାଷାରେ ମାନେ ଓଡ଼ିଆରେ ଗ୍ରାଣ୍ଡଫାଦରଙ୍କୁ କ'ଣ କୁହ, ଜୋରରେ କୁହ। ଏହାକୁ ଚେନ୍ ଡ୍ରିଲ୍ ମାନେ ଜଣକ ପରେ ଜଣେ କହିବା ଭାବରେ କର। ତ ଆମେ କ'ଣ କହୁ? ଅଜା କହୁ। Follow the steps of the chain drill activity. ଆଚ୍ଛା, ଆକ୍ଟିଭିଟିକୁ ଆମେ ଦେଖିବା। Ask children to follow the following structure. ଦେଖ, I call my grandpa dash. What's about you? କ'ଣ କହୁ ତ ତମେ? ଆମେ କ'ଣ କହୁ? ଅଜା କହୁ। ଓଡ଼ିଆରେ ଅଜା କହୁ। ତ ଏଠି ଲେଖିଦେବ ଅଜା। I call my grandpa ଅଜା। What's about you? ବୁଝିହେଲା? ଏମିତି ଚେନ୍ ଡ୍ରିଲ୍ରେ ମାନେ ମୁଁ ମୋ ଜେଜେବାବାଙ୍କୁ ଅଜା ବୋଲି ଡାକେ, ଗ୍ରାଣ୍ଡଫାଦରଙ୍କୁ ଅଜା ବୋଲି ଡାକେ, ତୁମେ କ'ଣ କୁହ? ତ ଏଇଭଳି ଭାବରେ ଯିବ। ହେଲା। ତାପରେ look at each picture and say where the glasses are. ପ୍ରତ୍ୟେକ ଚିତ୍ରକୁ ଦେଖ ଏବଂ ଚଷମା କେଉଁଠାରେ ଅଛି କୁହ। ପ୍ରଥମ ଚିତ୍ର ଆମେ ଦେଖିବା କେଉଁଠି ଅଛି। ଅନ୍ the table ଲେଖିଦେବ। On the table ମାନେ ଟେବୁଲ ଉପରେ ଅଛି। ବୁଝିପାରିଲ? ତାପରେ କ'ଣ ଅଛି? ଟେବୁଲ ତଳେ ଅଛି ଚଷମା। କ'ଣ ହେବ? Under the table. କ'ଣ ଲେଖିବ? Under the table. ତାପରେ କେଉଁଠି ଅଛି? ପକେଟରେ ଅଛି। In the pocket, in the pocket. ତାପରେ କେଉଁଠି ଅଛି? ତାପରେ ଅଛି ନିୟର ଦ ବକ୍ସ, ମାନେ ବାକ୍ସ ପାଖରେ ଅଛି। ଲେଖିଦେବ ନିୟର ଦ ବକ୍ସ। ତାପରେ କେଉଁଠି ଅଛି? ବିସାଇଡ୍ ଦ ଗର୍ଲ। କ'ଣ ଲେଖିବ? ବିସାଇଡ୍ ଦ ଗର୍ଲ। ତାପରେ କେଉଁଠି ଅଛି? ଦୁଇଟା ବହି ଭିତରେ ଅଛି। ତ କ'ଣ ଲେଖିବ? ବିଟୱିନ୍ ଦ ବୁକ୍ସ। ବୁଝିହେଲା? ତାପରେ ନମ୍ବର 3, ଲିସନ୍ କେୟାରଫୁଲି। ଆଚ୍ଛା, your teacher will read aloud a few word pairs. Listen carefully and circle the pairs in which the words sound different. ଶବ୍ଦ ଗୁଡ଼ିକୁ ଧ୍ୟାନ ଦେଇ ଶୁଣ ଏବଂ ଯେଉଁ ଯୋଡ଼ି ଗୁଡ଼ିକ ଉଚ୍ଚାରଣ ଅଲଗା ସେଗୁଡ଼ିକୁ ଗୋଲ ବୁଲାଅ। ଆଚ୍ଛା, ଯେଉଁ ଯୋଡ଼ି ଗୁଡ଼ିକର ଉଚ୍ଚାରଣ ଅଲଗା ସେଗୁଡ଼ିକ ଆମେ ତଲେ ଚିହ୍ନଟ କରିବା। ବୁଝିହେଲା? ପ୍ରଥମେ କ'ଣ ଅଛି? ପେୟାର ଅଛି, ପିଅର ଅଛି, ତ ଏଇଟା ଅଛି ଅଲଗା, ଗୋଲ ବୁଲେଇବା। ତାପରେ କ'ଣ ଅଛି ଦେଖ, ଏଟ୍ ଅଛି, ଏଇଟ୍ ଅଛି, ଏଟ୍ ଏଇଟ୍ ନୁହଁ କି? ଆଚ୍ଛା, ଏଇଭଳି ଭାବରେ ଆମେ ଯିବା। ଫେର୍ ଅଛି, ଫିଅର ଅଛି, ନୁହଁ କି? ଉଚ୍ଚାରଣ ଅଲଗା। ଫେୟାର ଅଛି, ଆଉ ଗୋଟେ ଫିଅର ଅଛି, ତ ତାକୁ ମଧ୍ୟ ଗୋଲ ବୁଲେଇବ। ତାପରେ SUN ସନ୍ ଅଛି, SON ସନ୍ ଅଛି, ଏଇଟା ହେଉଛି ସମାନ, ସନ୍ ସନ୍ ଉଚ୍ଚାରଣ ସେମ୍। ତାପରେ ନୋଟ୍ ନୋଟ୍ ସେମ୍ ଅଛି, ଏଗୁଡ଼ିକୁ ସମାନ ଉଚ୍ଚାରଣ, ତେଣୁ ଏହାକୁ କିଛି କରିବା ଦରକାର ନାହିଁ। ବୁଝିହେଲା? ତାପରେ କ'ଣ ଅଛି? ଆଟ୍ ଅଛି, ଆଟ୍ ଅଛି, ଏଇଟ୍ ଅଛି, ଏଇଟା ଅଲଗା, ଗୋଲ ବୁଲେଇବ। ତାପରେ ଅଛି କ'ଣ? ହେୟାର। କ'ଣ ଅଛି? ହେୟାର ଅଛି, ଆଉ ଗୋଟେ କ'ଣ ଅଛି? ହେୟାର, ସେମ୍ ଅଛି, କିଛି କରିବା ଦରକାର ନାହିଁ। ଡିଅର୍ ଡିଅର୍ ସେମ୍ ଅଛି। ବୁଝିହେଲା? ତାପରେ ଅଛି କ'ଣ? ଡେୟାର ଅଛି, ଗୋଟେ ଅଛି ଡେୟାର, ଗୋଟେ ଅଛି ଡିଅର, ଅଲଗା ଅଛି, ଗୋଲ ବୁଲେଇବ। ତାପରେ ବେଡ୍ ଅଛି, ବ୍ୟାଡ୍ ଅଛି, ଅଲଗା ଉଚ୍ଚାରଣ। ବୁଝିପାରିଲ? ତାପରେ କ'ଣ ଅଛି? ତାପରେ ଅଛି ଫେୟାର ଅଛି, ଫିଅର ଅଛି, ଫେୟାର ଗୋଟେ ଫିଅର ଗୋଟେ ଅଲଗା ଅଛି। ତାପରେ କୋଲ୍ଡ ଅଛି, କୁଡ୍ ଅଛି, ଏଇଟା ମଧ୍ୟ ଅଲଗା। ତାପରେ କ'ଣ ଅଛି? ଉଡ୍ ଅଛି, ଉଡ୍ ଅଛି, ସେମ୍ ଉଚ୍ଚାରଣ। ବୁଝିହେଲା? Not ଅଛି, ନୋ ନୋ, ଗୋଟେ ଅଛି not, ଗୋଟେ ଅଛି not. ଏଇଟା ହେଉଛି କ'ଣ? ସମାନ ଉଚ୍ଚାରଣ। ୱେୟାର ଅଛି, ଗୋଟେ ହେଉଛି ହ୍ୱେୟାର ଆଉ ଗୋଟେ ହେଉଛି ୱେୟାର, ସେମ୍ ଉଚ୍ଚାରଣ ନା ଉଚ୍ଚାରଣ ଅଲଗା? ଅଲଗା। ଗୋଟେ ହେଉଛି ହ୍ୱେୟାର ଆଉ ଗୋଟେ ହେଉଛି ୱେୟାର। ତାପରେ ଅଛି ହିଲ୍, ତାପରେ ଗୋଟେ ହେଉଛି ହିଲ୍, ଏଗୁଡ଼ିକ ସମାନ ଉଚ୍ଚାରଣ, କିଛି କରିବା ଦରକାର ନାହିଁ। ଫିଲ୍ ଅଛି, ଫିଲ୍ ଅଛି, ସମାନ ଉଚ୍ଚାରଣ, କିଛି କରିବା ଦରକାର ନାହିଁ। ତାପରେ ଦିଆଯାଇଛି ତୁମମାନଙ୍କର ଟିଚରଙ୍କ ପାଇଁ, ଏଇଟା ତୁମେ କରିବନି, ସାର୍ ବା ମ୍ୟାଡ଼ାମ୍ କରିଦେବେ। ତାପରେ let us read. Read and tick what grandpa can not do without glasses, without glasses grandpa can not. ମାନେ ଅଜା ଚଷମା ବିନା କ'ଣ କରିପାରିବେ ନାହିଁ ତାହା ପଢ଼ ଏବଂ ସେଥିରେ ଟିକ୍ ଚିହ୍ନ ଦିଅ। ଟକ୍, କଥା କହିପାରିବେ ନା ନାହିଁ? କ'ଣ କରିପାରିବେ ନାହିଁ? କଥା ତ କହିପାରିବେ, ତ ଏଠି କିଛି ଦେବନି। Hear any sound, ହଁ, ଚଷମା ବିନା ସାଉଣ୍ଡ ଶୁଣିପାରିବେ। ତାପରେ read the newspaper, newspaper ପଢ଼ିପାରିବେନି। Water the plant, water the plant, ଗଛରେ ପାଣି ଦେବା, ଗଛରେ ପାଣି ଦେଇପାରିବେ କି? ଯଦି ଚଷମା ବିନା ଗଛରେ ପାଣି ମଧ୍ୟ ଦେଇପାରିବେନି। ୱାଚ୍ ଟିଭି, ଟିଭି ଦେଖିପାରିବେନି। କଟ୍ ଦ ଭେଜିଟେବୁଲ୍ସ କରିପାରିବେନି। ଇଟ୍ ଲଞ୍ଚ କରିପାରିବେ, ସେଠି କିଛି ଦେବନି। ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, encircle the word what is slept correctly, what is spelled correctly, one has been done for you. ଯେଉଁଟାକି ଯେଉଁ ଶବ୍ଦଟିର ବନାନ ସ୍ପେଲିଂ ସଠିକ୍ ସେଥିରେ ଗୋଲ ବୁଲେଇବ। ହେଲା, ଗୋଟିଏ ଆମ ପାଇଁ କରିଦିଆଯାଇଛି ୱାଟର। ତାପରେ ଡବଲ୍ ଆଇରେ ଅଛି ଭେଜିଟେବୁଲ୍, ଭେଜିଟେବୁଲ୍, ଭେଜିଟେବୁଲ୍ସ, କେଉଁଟା ଠିକ୍ ଅଛି? ଭେଜିଟେବୁଲ୍ର ସ୍ପେଲିଂ କ'ଣ? VEGETABLES, vegetables. ତ ଭେଜିଟେବଲ୍ସ କେଉଁଠି ଅଛି? VEG ଏଇଠି ଅଛି। ହେଲା। ତାପରେ ବେଲୁନ୍, ବଲୁନ୍, ବଲୁନ୍ର ସ୍ପେଲିଂ କ'ଣ ହେବ? BALLOON, balloon. ତାପରେ IV, house ଅଛି, ହାଉସ୍ ଅଛି, ହାଉସ୍ ଅଛି, କେଉଁଟା ହେବ? HOUSE, house. ତାପରେ VELEPHANT, ପ୍ରଥମଟି ଠିକ୍। ତାପରେ କ'ଣ ଅଛି? ସ୍ପେକ୍ଟାକଲ୍ସ, ତ କେଉଁଟା ହେବ? SPECTACLES, ଏଇଟା ହେବ। ତାପରେ ଭି ଡବଲ୍ ଆଇରେ କ'ଣ ହେବ? Carpenter, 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 CARPENTER ଅଛି ଏଠି, କାର୍ପେଣ୍ଟର। ତାପରେ ଭି ଟ୍ରିପଲ୍ I କ'ଣ ଅଛି? ଭି ଟ୍ରିପଲ୍ ଆଇରେ ଅଛି ଫ୍ରୁଟ୍। ଫ୍ରୁଟ୍ର ସ୍ପେଲିଂ କେମିତି? FRUIT, fruit. ତାପରେ IX, receive, RECEIVE, receive. ତାପରେ ପ୍ରିନ୍ସିପାଲ, PRINCIPAL ହେବ। ଏଟା ଭୁଲ ଅଛି, PRINCIPAL, principal. ବୁଝିହେଲା? ଆଚ୍ଛା, ତାପରେ ନମ୍ବର 3କୁ ଯିବା। ନମ୍ବର 3ରେ ଅଛି read and enjoy the following story. ଆଚ୍ଛା, ଗଳ୍ପଟିକୁ ପଢ଼ନ୍ତୁ ଏବଂ ଉପଭୋଗ କରନ୍ତୁ। Then do the activity that follows. ତାପରେ କ'ଣ କରିବ? ଆକ୍ଟିଭିଟି କରିବ। ହେଲା, କ'ଣ ଅଛି ଦେଖ। Sir Isaac Newton was a great scientist. ମାନେ ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ମହାନ ବୈଜ୍ଞାନିକ ଥିଲେ। He was very busy all the time thinking his own thoughts, so forgetful. ସେ ସବୁବେଳେ ନିଜ ଚିନ୍ତାରେ ବହୁତ ବ୍ୟସ୍ତ ରହୁଥିଲେ। ସେ ବହୁତ ଭୁଲମନା ଥିଲେ, ମାନେ ଭୁଲି ଯାଉଥିଲେ। One day he wanted to have eggs in supper. ଦିନେ ସେ ରାତିର ଖାଦ୍ୟ ସୁପର ଅଣ୍ଡା ଖାଇବାକୁ ଚାହିଁଲେ। He ran to the kitchen, stood near the stove. ଅଣ୍ଡା ଖାଇବାକୁ ଚାହିଁଲେ, ସେ ଦୌଡ଼ି ରୋଷେଇ ଘରକୁ ଗଲେ ଏବଂ ଚୁଲି ପାଖରେ ଠିଆ ହେଲେ। Water in the pan was boiling. ଚୁଲି ପାଖରେ ଠିଆ ହେଲେ, ପ୍ୟାନ୍ରେ ପାଣି ଫୁଟୁଥିଲା। ବୁଝିହେଲା? He dropped his watch into the boiling water. ସେ କ'ଣ କଲା ନା ସେ ତାଙ୍କ ହାତ ଘଡ଼ିକୁ ଫୁଟନ୍ତା ପାଣିରେ ପକାଇଦେଲେ। When he looked for the eggs in the pan, he found it in his hand. ସେ କ'ଣ କଲେ ନା ଯେତେବେଳେ ସେ କ'ଣ କଲେ, ଯେଉଁ ହାତରେ ଯେଉଁ ଘଣ୍ଟା ଥିଲା, ତାକୁ ସେ ପ୍ୟାନ୍ରେ ପକାଇଦେଲେ। ଯେତେବେଳେ ସେ ପ୍ୟାନ୍ର ଅଣ୍ଡା ଖୋଜିଲେ, ସେଗୁଡ଼ିକ ନିଜ ନିଜ ହାତରେ ପାଇଲେ। ହେଲା। He laughed and laughed. ସେ ହସିଲେ ଏବଂ ହସିଲେ। ମହାନ ଚିନ୍ତକମାନେ ପ୍ରାୟତଃ ଭୁଲମନା ଥାନ୍ତି। ମାନେ କ'ଣ? Great thinkers are often forgetful. ମାନେ ମହାନ ଚିନ୍ତକମାନେ ପ୍ରାୟତଃ ଭୁଲମନା ହୋଇଥାନ୍ତି। ଆଚ୍ଛା, write T for the true statements and F for the false statements in the box given for each. ସତ୍ୟ ବିବୃତ୍ତି ପାଇଁ ଟି ଏବଂ ମିଥ୍ୟା ବିବୃତ୍ତି ପାଇଁ ଏଫ୍ ଲେଖନ୍ତୁ। ଆଚ୍ଛା, କ'ଣ ଅଛି? Sir Isaac Newton was a great pilot. ସେ ସାର୍ ଆଇଜାକ୍ ନ୍ୟୁଟନ୍ କ'ଣ ପାଇଲଟ୍ ଥିଲେ? ନୁହଁ, ସାଇଣ୍ଟିଷ୍ଟ ଥିଲେ। ତ ଏଇଟା କ'ଣ ହେବ? ଏଫ୍ ହେବ।
ତାପରେ ଡବଲ ଆଇରେ କ'ଣ ଅଛି? The water in the pan was cold. ପ୍ୟାନ୍ରେ ଯେଉଁ ୱାଟର ଥିଲା, ପାଣି ଥିଲା, ସେଇଟା କ'ଣ ଥଣ୍ଡା ଥିଲା? ନୁହଁ। ତ କ'ଣ ହେବ? ଏଫ୍ ହେବ। He wanted to have eggs in breakfast. Sir Isaac Newton କ'ଣ ବ୍ରେକଫାଷ୍ଟ ଅଣ୍ଡା ଖାଇବାକୁ ଚାହୁଁଥିଲେ? ନୁହଁ, କାରଣ ସେ ରାତିରେ ଚାହୁଁଥିଲେ। ତେଣୁ ଏଇଟା କ'ଣ ହେବ? ଏଫ୍ ହେବ। He boiled water in place of eggs. ସେ କ'ଣ କଲେ ନା ସେ ଘୋଡ଼ି ପକାଇଥିଲେ, ଅଣ୍ଡା ନୁହେଁ। ତ ଏଇଟା ମଧ୍ୟ କ'ଣ? F. Great thinkers never forget. ଏଇଟା ମଧ୍ୟ ଭୁଲ, କାରଣ ଗ୍ରେଟ୍ ଥିଙ୍କର୍ସ ଅଫେନ୍ ଫରଗେଟଫୁଲ୍। ତାପରେ let us write. Let us ରାଇଟ୍ରେ କ'ଣ ଅଛି ଦେଖ। ଆସନ୍ତୁ ଲେଖିବା। Look at the words in each group, arrange them in ascending order. କ'ଣ? ଛୋଟରୁ ବଡ଼ କ୍ରମରେ ସଜାଅ। Write the smallest or lightest object first and the biggest or heaviest last. ତ ଛୋଟରୁ ବଡ଼ ଆମେ ସଜେଇବା। ପ୍ରଥମେ କ'ଣ ଅଛି? ଟାୱେଲ୍ ଅଛି, ଶାଢ଼ୀ, ହ୍ୟାଣ୍ଡକର୍ଚିଫ୍ ଅଛି, ବେଡ଼ସିଟ୍ ଅଛି। ତ ପ୍ରଥମେ କେଉଁଟା ଆସିବ? ଫାଷ୍ଟ ରୁମାଲ ଆସିବ। ଲେଖିବ ହ୍ୟାଣ୍ଡକର୍ଚିଫ୍, ତାପରେ ଟାୱେଲ୍, ତାପରେ ଶାଢ଼ୀ, ତାପରେ ବେଡ଼ସିଟ୍। ଡବଲ I. Apple ଅଛି, ଷ୍ଟ୍ରବେରୀ ଅଛି, ଚେରି ଅଛି, ୱାଟରମେଲନ୍। ତ ଏହା ଭିତରେ ସବୁଠାରୁ ଛୋଟ କିଏ? ଚେରି। ତ ଏଠି ଚେରି ଲେଖିବ। ତାପରେ ତାଠୁ ଅଧିକ ଟିକେ ବଡ଼ କିଏ? ଷ୍ଟ୍ରବେରୀ। ଷ୍ଟ୍ରବେରୀ ଲେଖିବ। ତାପରେ କ'ଣ ହେବ? ତାପରେ ଆପଲ୍ ହେବ, ତାପରେ ହେବ ୱାଟରମେଲନ୍। ତାପରେ triple I, bullock cart, bicycle, bus, car. ତ ପ୍ରଥମେ କ'ଣ ହେବ? ପ୍ରଥମେ ହେବ ବାଇସାଇକେଲ। ପ୍ରଥମେ କ'ଣ ହେବ? ବାଇସାଇକେଲ। ତାପରେ ହେବ ବୁଲକ୍ କାର୍ଟ, ତାପରେ ହେବ କାର୍, ତାପରେ ବସ୍। ତାପରେ ହେନ୍, କ୍ରୋ, ସ୍ପ୍ୟାରୋ, ଇଗଲ୍। ସବୁଠାରୁ ଛୋଟ ହେଉଛି ସ୍ପ୍ୟାରୋ, ଚଢ଼େଇ, ଘରଚଟିଆ। ତାପରେ କ୍ରୋ ହେବ, ତାପରେ ହେନ୍ ହେବ, ତାପରେ ଇଗଲ୍ ହେବ। ତାପରେ ଭି। ଭିରେ କ'ଣ ଅଛି? ଅକ୍ସ ଅଛି, ରେବିଟ୍ ଅଛି, ଏଲିଫ୍ୟାଣ୍ଟ ଅଛି, ସ୍କ୍ୱେରେଲ୍ ଅଛି। ପ୍ରଥମ ହେବ ସ୍କ୍ୱେରେଲ୍, ତାପରେ ରେବିଟ୍, ତାପରେ ଅକ୍ସ, ତାପରେ elephant. Write two more examples following the same pattern. ମାନେ ଆହୁରି ଦୁଇଟା ତୁମେ ଲେଖିବ ସେମ୍ ପ୍ୟାଟର୍ନରେ, ଯେମିତି ଆଣ୍ଟ ପ୍ରଥମେ, ତାପରେ ବଟରଫ୍ଲାଏ, ତାପରେ କ୍ୟାଟ୍, ତାପରେ ଲାୟନ୍। ସେମିତି ଗ୍ରେନ୍ ଅଫ୍ ରାଇସ୍, ତାପରେ ପି, ତାପରେ ମ୍ୟାଙ୍ଗୋ, ତାପରେ ପମ୍ପକିନ୍। ବୁଝିହେଲା? ତାପରେ ଦୁଇରେ କ'ଣ ଦିଆହେଇଛି ଦେଖ। ଦୁଇରେ ଅଛି note the following phrase. Look the following ଫ୍ରେଜ୍ର ଅର୍ଥ ତଳେ ଦିଆଯାଇଥିବା ବାକ୍ୟାଂଶକୁ ଲକ୍ଷ୍ୟ କର। ଏକ ଯୋଡ଼ା ଜୋତା ଯେଉଁ ଜିନିଷ କ'ଣ ଦେଖ, ଜୋତା ଅଛି। ଯେଉଁ ଜିନିଷ ଗୁଡ଼ିକର ଦୁଇଟି ଅଂଶକୁ ନେଇ ଗୋଟିଏ ଗଠିତ, ସେଗୁଡ଼ିକ ପୂର୍ବରୁ ଏ ପେୟାର ଅଫ୍ ବ୍ୟବହାର କରାଯାଏ। ବୁଝିହେଲା? The word pair is used all the phrases given below. ଆଚ୍ଛା, fill in the blanks with the name of things in the picture. ତ ଏଇଟା କାହାର ଚିତ୍ର ଅଛି? ସିଜର, କଇଁଚି। A pair of a scissors. ବୁଝିହେଲା? ଆଚ୍ଛା, ଏକ ଯୋଡ଼ା କଇଁଚି। ଦୁଇରେ ଅଛି ଏ ପେୟାର ଅଫ୍ ଟ୍ରାଉଜର୍ସ, ଏକ ଯୋଡ଼ା ପ୍ୟାଣ୍ଟ। ତାପରେ କ'ଣ ଅଛି? ଏ ପେୟାର ଅଫ୍ ଗ୍ଲାସେସ୍, ଏକ ଯୋଡ଼ା କ'ଣ? ଚଷମା। ତାପରେ କ'ଣ ଅଛି? ଏ ପେୟାର ଅଫ୍ ସକ୍ସ। ସକ୍ସର ଅର୍ଥ କ'ଣ? ମୋଜା। ତ ଏକ ଯୋଡ଼ା ମୋଜା ଅଛି। ଏ ପେୟାର ଅଫ୍ ଗ୍ଲୋଭ୍ସ, ଏକ ଯୋଡ଼ା ହାତ ମୋଜା ଅଛି। ଏ ପେୟାର ଅଫ୍ ଇୟରିଙ୍ଗସ୍, ଏକ ଯୋଡ଼ା କାନଫୁଲ ଅଛି। ଏ ପେୟାର ଅଫ୍ ର୍ୟାକେଟ୍ସ, ଏକ ଯୋଡ଼ା ର୍ୟାକେଟ୍ ଅଛି। ନମ୍ବର 3। ନମ୍ବର 3ରେ ଅଛି complete the story using the correct preposition. Preposition ଯାକ ଦିଆହେଇଛି around, after, for, in, above, on, among, at. ତ ପଢ଼ିବ, my grandfather has a habit of keeping his glasses dash different place. ତ କ'ଣ ହେବ? ମୋ ଜେଜେବାପା, ଏଇଟା ହେବ ଆଟ୍, ଯେହେତୁ ପ୍ଲେସ୍ ଅଛି। ତ ଏହାର ଅର୍ଥ ହେଉଛି ମୋ ଜେଜେବାପାଙ୍କ ଅଲଗା ଅଲଗା ସ୍ଥାନରେ ଚଷମା ରଖିବାର ଅଭ୍ୟାସ ଅଛି। Last week he could not find his glasses and looked dash the house. Look around the house. ମାନେ ଆମେ ସେହି, ଆଚ୍ଛା, ଲେଖିବ, ଗତ ସପ୍ତାହରେ ସେ ତାଙ୍କ ଚଷମା ପାଇଲେ ନାହିଁ ଏବଂ ଘର ଚାରିପାଖରେ ଖୋଜିଲେ। We checked the big box that reached dash, ଡ୍ୟାସ୍ରେ ହେବ ଇନ୍ ଆୱାର ୱେଷ୍ଟ। ଏହାର ଅର୍ଥ ହେଉଛି ଆମେ ସେହି ବଡ଼ ବାକ୍ସଟିକୁ ଯାଞ୍ଚ କଲୁ ଯାହା ଆମ ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ କ'ଣ ହେବ? My grandfather looked for the glasses among the newspaper kept on the table. ଜେଜେବାପା ଟେବୁଲ ଉପରେ ଥିବା ଖବରକାଗଜ ଗଦା ଭିତରେ ଚଷମା ଖୋଜିଲେ। He continued searching 2 hours. He sat down the bed after giving one final look at the room. ସେ 2 ଘଣ୍ଟା ଧରି ଖୋଜିଲେ। ଶେଷ ଥର ପାଇଁ ଘରକୁ ଦେଖିବା ପରେ ସେ ବିଛଣାରେ ବସି ପଡ଼ିଲେ। ହେଲା? ତାପରେ କ'ଣ ଅଛି? 4. Use the clues given below to complete the Crossword puzzle. ଏହାର ଅର୍ଥ ହେଉଛି ତଳେ ଦିଆଯାଇଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି କ୍ରସୱାର୍ଡ ପଜଲ୍ ମାନେ ଶବ୍ଦ ଖେଳ ସମ୍ପୂର୍ଣ୍ଣ କର। ଆଚ୍ଛା, ଆକ୍ରସରେ କ'ଣ ଦିଆଯାଇଛି? Not fair, it's କ'ଣ ହେବ? ନିୟର, ମାନେ ଦୂରକୁ ନୁହଁ, ପାଖରେ। ତାପରେ କ'ଣ ଅଛି? I want clothes, not the dirty ones, ମାନେ କ'ଣ ହେବ? କ୍ଲିନ୍ ହେବ। ତାପରେ not inside play, not inside play କ'ଣ ହେବ? ଆଉଟସାଇଡ଼୍ ହେବ, ଆଉଟ୍ ସାଇଡ଼୍। ସେଇଭଳି I said no but he said, I said no but he said କ'ଣ? Yes. Something small is not he said dark, dark ଲେଖିଦେବ। ତାପରେ କ'ଣ ଅଛି? Something small is big. ଫୋର୍ରେ କ'ଣ ଅଛି? Don't be sad, be happy. ତ ଏମିତି ଆମେ ଲେଖିବା, ବୁଝିପାରିଲ? ତ ଏବେ ଆମେ ଲେଖିଦେବା, ଏଠି ମଧ୍ୟ ଅଛି। ତ ପ୍ରଥମେ କ'ଣ ହେବ? ନମ୍ବର ୱାନ୍ରେ ହେବ କ'ଣ? Yes, YES. Number ଟୁରେ କ'ଣ ହେବ? ନିୟର, NE ଲେଖା ଅଛି, AR। Number ଥ୍ରୀରେ ଆମେ କ'ଣ ପଢ଼ିଥିଲେ? ବିଗ୍ ହେବ, BIG, big ହେଲା। Number 4, don't be sad, be କ'ଣ ହେବ? ନମ୍ବର ଫୋର୍ କାହିଁ? Happy, HAPPY, happy. ତାପରେ ନମ୍ବର ଫାଇଭ୍, ନମ୍ବର ଫାଇଭ୍ରେ କ'ଣ ହେବ? You are slow, she is fast, FAST, fast. Number ସିକ୍ସରେ କ'ଣ ହେବ? ନମ୍ବର ସିକ୍ସରେ କ'ଣ ଥିଲା? Not hot, she likes coffee. କ'ଣ ହେବ? Cold, COLD, cold. ବୁଝିହେଲା? ତାପରେ ନମ୍ବର ସେଭେନରେ କ'ଣ ହେବ? Not bought but sold. ସେଭେନରେ କ'ଣ ହେବ? SOLD, sold. ତାପରେ ନମ୍ବର ଏଇଟରେ କ'ଣ ହେବ? Not inside play କ'ଣ ହେବ? Out, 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 SIDE, outside. ତାପରେ କ'ଣ ଅଛି? ଆଉ ଗୋଟେ ବଞ୍ଚିଲା ନା, ଆଠ। ତାପରେ ଆଉ ଅଛି କି? ନଅ ଅଛି। କାଇଁ ନଅ ଅଛି? ନଅରେ କ'ଣ ହେବ? When it's not bright, it's କ'ଣ ହେବ? Dark, DARK, dark. ବୁଝିହେଲା? କେତେ ନମ୍ବର ଯାଏ ଅଛି? 9 ନମ୍ବର ଯାଏ ଅଛି। କରିସାରିଲେ ଆମେ। ତାପରେ number 5, write answers to the following questions, each in a short sentence or two. ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, who has lost his glasses? ଅଜା ତାଙ୍କ ଚଷମା ହରାଇଛନ୍ତି ନା, ତ କିଏ? Who has lost his glasses, ଏହାର ଅର୍ଥ କିଏ ତାଙ୍କର ଚଷମା ହରାଇଛନ୍ତି? କିଏ? Grandpa has lost his glasses. Number 2, where were the glasses? ଉତ୍ତର ଲେଖିବ, the glasses were right there on his head. ତାପରେ number 3, what cannot he do without glasses? ଉତ୍ତର ଲେଖିବ, he cannot read the newspaper, watch TV or cut the vegetables. Number 4, what places did he look for his glasses? ଉତ୍ତର ଲେଖିବ, he checked inside his pockets, glanced under his chair and searched near the window. Number 5, who helped him to find out the glasses? Answer ଲେଖିବ, his grandchild helped him find the glasses. ତାପରେ କ'ଣ ଅଛି? ତାପରେ ଅଛି mental talk. Mental talk. Grandpa often forgets things. ନୁହଁ, ଗ୍ରାଣ୍ଡପା ଭୁଲି ଯାଉଛନ୍ତି ସବୁ ନା। ତାପରେ let do us. Grandpa often forgets things. କ'ଣ ଅଛି? ନମ୍ବର ୱାନ୍ରେ ଅଛି fun with matchsticks, move three matchstick to make three square. ଦେଖ ପିଲେ, ଧ୍ୟାନ ଦେଇ ଦେଖ। ବର୍ତ୍ତମାନ ଥିବା ଚିତ୍ରରେ ଚାରୋଟି ବର୍ଗଚିତ୍ର ଅଛି। 1, 2, 3, 4, ଚାରୋଟି ଅଛି। ହେଲା, ଯଦି ଆପଣ ଉପର ବାହୁରୁ ଦୁଇଟି ଏବଂ ମଝି ବାହୁର ଗୋଟିଏ କାଠି ହଟାଇ ଦିଅନ୍ତି, ତେବେ କେତୋଟି ପାଇବ? ଉପରରୁ ଦୁଇଟି ଏବଂ ମଝିରୁ ଯଦି ଗୋଟିଏ ଆମେ ହଟାଇ ଦେବା, କେତେଟା ପାଇବା? ଏଇଟା ଏମିତି ହେଇଯିବ ନା? ତ କେତେଟା ପାଇବା ଆମେ? ଏକ, ଦୁଇ ଏବଂ ପୁରା ଟୋଟାଲ ଏକ, ତିନି। ତିନୋଟି ପାଇଗଲେ ନା? ତାପରେ number 2, look at the flame ଦିଆସିଲି। ଆଚ୍ଛା, look at the flame, ଜ୍ୱାଳାକୁ ଦେଖ। ଏଇ ଯେଉଁ ଜ୍ୱାଳା, ତାକୁ ଦେଖ। Touch the red star, ଏଠି ରେଡ୍ ଷ୍ଟାର ଅଛି, with the tip of your nose and look at the candle and blow it start burning. ମାନେ ଏହା ଏକ ସାଧାରଣ କାର୍ଯ୍ୟକଳାପ ଯେଉଁଠାରେ ନାକର ଅଗ୍ରଭାଗକୁ ଲାଲ ତାରା, ମାନେ ଏଇଠି ଯଦି ନାକର ଅଗ୍ରଭାଗକୁ ତୁମେ ରଖିବ, ଉପରକୁ ରଖି ମହମବତୀକୁ ଧ୍ୟାନରୁ ଦେଖିବାକୁ କୁହାଯାଇଛି। ଯଦି ତୁମେ ଦେଖିବ, ଦେଖିପାରିବ ଯେ ଏହା ଏକ ଦୃଷ୍ଟିଭ୍ରମ, ମାନେ ଦୃଷ୍ଟିଭ୍ରମ ଖେଳ। ଏମିତି ଲାଗିବ ତୁମକୁ ଯେମିତି ଏଇ ମହମବତୀଟି ଜଳୁଛି। ବୁଝିପାରିଲ? ଟ୍ରାଏ କର, ହେଲା? ତାପରେ କମେଣ୍ଟରେ ଜଣାଇବ। Number 3, look carefully, can you find D? Circle it. ହଁ, ଡି କେଉଁଠି ଅଛି? ଡି ଏଇଠି ଅଛି, ସର୍କେଲ କରିବ। ବୁଝିହେଲା? ଡିକୁ ଖୋଜି ଲେଖିବ। ତାପରେ just for fun. Just for ଫନ୍ରେ କ'ଣ ଦିଆଯାଇଛି? ରିଡଲ୍ ଦିଆହେଇଛି। ରିଡଲ୍ ଗୋଟେ ଦିଆହେଇଛି। I go to the market, ମୁଁ ବଜାରକୁ ଯାଏ। I lovingly bring you home, ମୁଁ ତୁମକୁ ଭଲ ପାଇ ଘରକୁ ଆଣେ। I sit in front of you, ମୁଁ ତୁମ ସାମ୍ନାରେ ବସେ। And I cry, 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 ଏବଂ ମୁଁ କାନ୍ଦେ, କାନ୍ଦେ, କାନ୍ଦେ। What is it? ଏହା କ'ଣ? ଏହା ହେଉଛି କ'ଣ? ଅନିଅନ୍। କ'ଣ ଏଇଟା? Onion, ONION, onion ମାନେ ପିଆଜ। ବୁଝିହେଲା? ପିଆଜ କାଟିବା ବେଳେ ଆମ ଆଖିରୁ ପାଣି ବାହାରେ, ଯାହାକୁ କାନ୍ଦିବା ସହିତ ତୁଳନା କରାଯାଇଛି। ତ ପିଲାମାନେ, ରିଡଲ୍ଟି କେମିତି ଲାଗିଲା? ତ ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.